ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ବାରମ୍ବାର ରହୁଛି ଯେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ଅଲରେଡ଼ି ଆପଣମାନେ ଜାଣିଥିବେ ଯେ ଜାନୁଆରୀ ଶେଷ ସୁଦ୍ଧା ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବାର ଥିଲା ଏବଂ ତାପରେ ବହୁତ ସାରା ଅସୁବିଧା ପରେ ଆପଣମାନେ ଜାଣିଥିବେ ଫେବୃଆରୀ ସେକେଣ୍ଡରୁ ଥାର୍ଡ଼ ୱିକ୍ ମଧ୍ୟରେ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରି ଆପଣଙ୍କର ଓରିଏଣ୍ଟେସନ୍ ମଧ୍ୟ ହେଇଯିବାର ଥିଲା। କିନ୍ତୁ କେବଳ ମାତ୍ର ଗୋଟିଏ ହିଁ ପ୍ରୋବ୍ଲେମ୍, ଆପଣମାନେ ଜାଣନ୍ତି, ଯେଉଁ କେସ୍ ପଡ଼ିଥିଲା, କେସ୍ର ଆପଣଙ୍କର ଦେଖିଥିବେ ଯେ 24 ତାରିଖର ହିୟରିଂ ପରେ ଫାଇନାଲି ଆପଣଙ୍କର 30 ତାରିଖର ହିୟରିଂ ହେଇପାରିଲା ନାହିଁ। କାରଣ ଉଭୟ ପକ୍ଷରେ ଆପଣ ଯଦି ଦେଖିବେ, ସରକାରଙ୍କ ତରଫରୁ ଯିଏକି ରହିଛନ୍ତି ଆଡ଼ଭୋକେଟ୍ ଜେନେରାଲ ଏବଂ ଆପଣଙ୍କର ଜାଣନ୍ତି ଯିଏକି ରହିଛନ୍ତି ଆପଣଙ୍କର ଅପୋଜିସନ୍ ପାର୍ଟିର ପିଟିସନରଙ୍କର ଯିଏକି ଓକିଲ, ତ ସେମାନେ ସମୟ ମାଗିଥିଲେ ଏବଂ 31 ତାରିଖ ଦିନ ଆପଣଙ୍କର ଶୁଣାଣି ହେଇଥିଲା। ଏକଥା ଆପଣମାନେ ଜାଣନ୍ତି। କିନ୍ତୁ ଯେଉଁ ରାୟ ଆପଣଙ୍କର ଆସିଲା, ସେ ରାୟକୁ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ସଂରକ୍ଷିତ ରଖାଗଲା। ତେଣୁ ଆପଣମାନେ ଯେଉଁଟାକି ବାରମ୍ବାର ପଚାରୁଥିଲେ ଯେ ସାର୍, ଯେଉଁ ରାୟଟା ସଂରକ୍ଷିତ ହୋଇଅଛି ତା'ର ଭର୍ଡିକ୍ଟ କେତେବେଳେ ଆସିବ? ଭର୍ଡିକ୍ଟ ମାନେ ଆପଣମାନେ ବୁଝନ୍ତୁ ଯେ ଯେଉଁଟା ହେଉଛି ଆପଣମାନେ ଯେଉଁ ରାୟଟା ମାନ୍ୟବର ବିଚାରପତି ଦେଇଛନ୍ତି, ତ ସେ ରାୟଟା ବର୍ତ୍ତମାନ ଗୋପନୀୟ ଅଛି, ସର୍ବସାଧାରଣ ଆଦରେ ବର୍ତ୍ତମାନ ପ୍ରକାଶ ପାଇନାହିଁ। ତ ସେଇଟା କେତେ ତାରିଖ ମଧ୍ୟରେ ଆପଣଙ୍କର ପ୍ରକାଶ ପାଇ, ମୁଁ ସେ ବିଷୟରେ କହିବି। ଆଉ ଗୋଟିଏ କଥା ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ମୋଡ଼ ଲାଗି ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତିରେ, ତାପରେ ଯେଉଁମାନେ ବିଶେଷ କରି ଡିଭି ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି ଏବଂ ଯେଉଁମାନେ ଆପଣମାନେ ଦେଖିଥିବେ ଅବଜେକ୍ସନ୍ ମଧ୍ୟ ଫାଇଲ୍ କଲେଣି, କେବଳ ଗୋଟିଏ ଜିଲ୍ଲା ବାଲେଶ୍ୱରକୁ ଛାଡ଼ିଦେଲେ ସବୁ ଜିଲ୍ଲାର ଆସିସାରିଛି। ତ ସେମାନେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ ଆମର ପ୍ରକୃତରେ ଜଏନିଂ କେବେ ହେବ ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁମାନେ ଅନେଇ ରହିଛନ୍ତି କେବେ ସୁଦ୍ଧା ଆସିବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଯେଉଁଟା ଆପଣଙ୍କର ଦେଖିବେ, ପ୍ରଥମରେ ଯେଉଁ ରାୟ ଆସିଥିଲା ଯେ ଆପଣଙ୍କର କ'ଣ ନା ଯେଉଁଟାକି ମେରିଟ୍ ଲିଷ୍ଟ ପବ୍ଲିଶ କରାଗଲା ପରେ ଡ୍ରାଫ୍ଟ ଲିଷ୍ଟକୁ ଦେଖି ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଥିଲା 20 ତାରିଖ ଆଉ 21 ତାରିଖରେ ସେଇଟା କରାଯାଉ। ତାମାନେ ଆପଣ ବୁଝିପାରିଲେ ଯେ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଡକୁମେଣ୍ଟ ଭେରିଫିକେସନ୍ରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ କେସ୍ ପଡ଼ିଲା, ଯେଉଁ କେସ୍ରେ ଆପଣଙ୍କର କୁହାଗଲା it is totally violation of the ଯାହାକି ଆପଣଙ୍କର ରିଜଲ୍ୟୁସନ୍ ଭାଇଲେସନ୍ ହେଇଛି, ଅର୍ଥାତ୍ ଯେଉଁଟାକି ଷ୍ଟେଟ୍ କ୍ରେଡର ନ ହେଇ ଡିଷ୍ଟ୍ରିକ୍ଟ କ୍ରେଡର କରାଯାଉ। ତେଣୁ ସେଇଟା ଆଧାରରେ ହିଁ ଆପଣଙ୍କର କେସ୍ ହେଇଛି। ଆପଣ ଚିନ୍ତାମଣି ଭୂୟାଁ କଥା କୁହନ୍ତୁ କି ଆପଣ ଅନ୍ୟାନ୍ୟ ଯେଉଁମାନେ ବି ପିଟିସନର ଅଛନ୍ତି, ଆପଣମାନେ ଦେଖିଥିବେ। ଏବେ ଯଦି ଆପଣମାନେ ଦେଖିବେ ଯେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଅସେବା ଗସ୍ତ କରିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ବି ସାଟିସ୍ଫାଇଡ଼ ନୁହନ୍ତି, ଯାହାକି ସେମାନେ କେସ୍ ପରେ କେସ୍ କରିଚାଲିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯଦି ଡିଷ୍ଟ୍ରିକ୍ଟ କ୍ରେଡର ହୁଏ ତାହେଲେ ଆମେମାନେ ମଧ୍ୟ ସିଲେକ୍ସନ୍ ହେବୁ। କିନ୍ତୁ ଯେଉଁ ରାୟ ସଂରକ୍ଷିତ ଅଛି, ଆପଣମାନଙ୍କୁ କହିବି ଯେ ଗୋଟିଏ ରାୟ ରହିଲେ ଅତି ବେଶୀରେ ଆପଣଙ୍କର 7ରୁ 15 ଦିନ, ତା ମାନେ ଆପଣଙ୍କର ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ସଂରକ୍ଷିତ ରାୟଟା ପ୍ରକାଶ କରିଦିଆଯାଏ। ତ ଇତିମଧ୍ୟରେ ଆପଣ ଯଦି ଦେଖିବେ, ଏତେ ଦିନ ବିତିଗଲାଣି। ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର 2 ଦିନରୁ 3 ଦିନ, ନହେଲେ ଆପଣଙ୍କର ନେକ୍ସଟ ୱିକ୍ ସୁଦ୍ଧା ଆପଣଙ୍କର ରାୟ ଆସିଯିବ। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି, ଯେଉଁ 7 ଦିନ ପାଖାପାଖି ଆପଣଙ୍କର ଅବଜେକ୍ସନ୍ କରିବା ପାଇଁ କୁହାଯାଇଛି, ତା ଅବଜେକ୍ସନ୍ ପରେ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ଆସିଯିବ। ବାକି ଆପଣମାନେ ଯେଉଁ କଥା କହୁଛନ୍ତି ଯେ ରାୟରେ କ'ଣ କୁହାଯାଇଛି, ଡିଭି କ୍ୟାନସଲ୍ ହେଇଯିବ କି, ନୂଆ ଡ୍ରାଫ୍ଟ ଲିଷ୍ଟ ପାଇଁ କୁହାଯିବ କି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ଆପଣଙ୍କର ଯାହାକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେବେ କି? ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ସମୟରେ ପଜିଟିଭନେସ୍ ଅଛି, ଆପଣମାନେ ଦେଖିଥିବେ, ଆର୍ଟିକିଲ୍ 21 ହେଇପାରେ, ଆର୍ଟିକିଲ୍ 16 ହେଇପାରେ କିମ୍ବା ଆର୍ଟିକିଲ୍ 14 ହେଇପାରେ, ତାକୁ ଆଧାର କରି ଯେଉଁଟାକି ମାନ୍ୟବର ହାଇକୋର୍ଟଙ୍କ ସାମ୍ନାରେ ଆଡ଼ଭୋକେଟ୍ ଜେନେରାଲ ଯେଉଁଟା ତାଙ୍କର ମତ ରଖିଥିଲେ, ପ୍ରତିପକ୍ଷ ଓକିଲ ମଧ୍ୟ ମତ ରଖିଥିଲେ। ତେଣୁ ଆପଣମାନେ ଯଦି ଦେଖିବେ, କେସ୍ର ଫର୍ମ ବର୍ତ୍ତମାନ ସୁଦ୍ଧା ଯେଉଁଟା କୁହାଯାଉଛି ଯେ ସରକାର ଯେମିତି କହୁଛନ୍ତି ଯେ ଆମେ ପ୍ରଥମେ ମେରିଟ୍ ପିଲାକୁ ଗୁଣାତ୍ମକ ଶିକ୍ଷା ପାଇଁ ଆର୍ଟିକିଲ୍ 21 ଅନୁସାରେ ଆମେ ପ୍ରଥମେ 20,000 ପିଲାଙ୍କର, ଯେଉଁଟାକି ଦେଖିଥିବେ 18,788 ସମଥିଙ୍ଗ ମେରିଟ୍ ନେଇଥିଲୁ, ତାପରେ ଆମେ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ କରିଥିଲୁ। ତେଣୁ ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ସିଲେକ୍ସନ୍ ହେଇଛି, ପ୍ରତି ଜିଲ୍ଲାରେ କଟଅଫ୍ ହିଁ ଆସିଛି, ଯେଉଁଟାକି ଅଲରେଡ଼ି ଦେଇ ଦିଆଯାଇଛି। ଆପଣମାନେ ଦେଖିଥିବେ, ମାନ୍ୟବର ହାଇକୋର୍ଟକୁ ମଧ୍ୟ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ କହିଥିଲେ ଯେ ଆମେ କଟଅଫ୍ ଏନକ୍ଲୋଜ୍, ଅର୍ଥାତ୍ ଆପଣଙ୍କର ଯଦି ଦେଖିବେ ଯେ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ଆମେ ଏନକ୍ଲୋଜ୍ ମାଧ୍ୟମରେ କଟଅଫ୍ ଦେବୁ, ଯେଉଁଟାକି ଦିଆ ସରିଛି। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ମୁଁ ଆପଣମାନଙ୍କୁ କହିବି, କିଛି ପିଲା ଅଛନ୍ତି ଡବଲ ବେଞ୍ଚ କଥା କହୁଛନ୍ତି, ସୁପ୍ରିମକୋର୍ଟ କଥା କହୁଛନ୍ତି, କିନ୍ତୁ ଆପଣ ଛତିଶଗଡ଼ର ରାୟ ମଧ୍ୟ ଆପଣମାନେ ଦେଖିଥିବେ, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣଙ୍କର କ୍ରେଡର ରୁଲ୍ ଅନୁସାରେ ଯେମିତି ରିଜଲ୍ୟୁସନ୍ ଥିଲା, ସେଇ ଅନୁସାରେ ଆପଣଙ୍କର ସେଠି ମଧ୍ୟ କେସ୍ ୱିନ୍ ହେଇଛି। ଆପଣମାନେ ଜାଣିଥିବେ, କେବଳ ଏଏସ୍ଓ ମ୍ୟାଟର କେସ୍ ଆପଣଙ୍କର ବର୍ତ୍ତମାନ ସମୟରେ ପେଣ୍ଡିଂ ହେଇ ପଡ଼ିଛି। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ରାୟ ଆସୁ ଆସୁ ଆପଣଙ୍କର ନିଯୁକ୍ତି ହେବ, କିନ୍ତୁ କିଛି ପିଲା ଚାହିଁବେ ଯେ ନା, ଆମେ ଏଠି ସାଟିସ୍ଫାଇଡ଼ ନୁହେଁ, ଆମେ ଚାହୁଁଛୁ ଆହୁରି ମଧ୍ୟ କିଛି କରିବା ପାଇଁ। ସେମିତି ଯେଉଁମାନେ ଡିଭି କରିସାରିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯଥାଶୀଘ୍ର ରିକ୍ରୁଟମେଣ୍ଟ ହେଉ। କିନ୍ତୁ ଆଜ୍ଞା ଦେଖନ୍ତୁ, ନିଜ ନିଜ ମଧ୍ୟରେ ବାଡ଼ିଆ ପିଟା ନ ଲାଗି, ମାରପିଟ ନ ଲାଗି ଯେତେ ଶୀଘ୍ର ଆପଣଙ୍କର ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, in my personal point of view ମୁଁ ଆପଣଙ୍କୁ କହିବି।
ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ନିଶ୍ଚିନ୍ତ ଆସିବ। ବାକି ଏଇଟା ସତ କଥା ଯେ ସରକାର ଯେଉଁଟା କହିଛନ୍ତି, RTI file ଯଦି ଆପଣମାନେ କହୁଛନ୍ତି, Right to Information Act 2005 ଅନୁସାରେ, ସୂଚନା ଅଧିକାରୀ ଆଇନ ଅନୁସାରେ ପିଲାମାନେ ଯେତେବେଳେ RTI file ଆପଣଙ୍କର ଯାହାକି ସବମିଟ୍ କରନ୍ତି, ୱିଦିନ୍ 15 ଡେଜ୍, ଅତି ବେଶୀରେ ଆପଣଙ୍କର ସେକେଣ୍ଡ ଫର୍ମ ପୂରଣ 30 ଡେଜ୍, ମାନେ ୱାନ୍ ମନ୍ଥ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବ। କାରଣ ମୁଁ ଆପଣଙ୍କୁ କହିଥିଲି ଯେ ନର୍ମାଲାଇଜେସନ୍ ପରେ ଆପଣଙ୍କର ମାର୍କ ଅପ୍ ଆଉ ଡାଉନ୍ ହୁଏ, ସେଇ ଅନୁସାରେ ଆପଣଙ୍କର ଯାହାକି ମାର୍କ ଏମିତି ହିଁ ହେଇଛି। ତେଣୁ RTI ଯେଉଁମାନେ ଫାଇଲ୍ କରିଛନ୍ତି, ଆପଣଙ୍କର ନମ୍ବର ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଏକଥା ସ୍ପଷ୍ଟ ଆଜ୍ଞା ଯେ ସେକେଣ୍ଡ ଫେଜ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ଆସୁଛି। ବାରମ୍ବାର କହୁଛି, ନିଶ୍ଚିତ ରୂପରେ ଆପଣଙ୍କର ଆସିବ। ଯେଉଁମାନେ କହୁଛନ୍ତି ଯେ ଗୋଟିଏ ବର୍ଷ ରିକ୍ରୁଟମେଣ୍ଟ ଆସିବା ପାଇଁ 7 ବର୍ଷ ଲାଗିଗଲା ଆଉ ଆପଣ କହୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଯିବ, ସେମିତି ବିଲକୁଲ ବି ମୁଁ ଆପଣଙ୍କୁ କହିବି, ଭାବନ୍ତୁ ନାହିଁ ଯେ ଏଠି 7 ବର୍ଷ ଗଲା ବୋଲି ଆହୁରି 7 ବର୍ଷ ବିତିବ। ଅନେଷ୍ଟଲି କହୁଛି, ପଢ଼ା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏପଟ ସେପଟ କ୍ଷେତ୍ରରେ ମୁଣ୍ଡ ନ ପୁରେଇ ଆପଣ ଯେତେ ଜୋର ସମ୍ଭବ ଖାଲି ପାଠ ହିଁ ପଢ଼ି ଚାଲନ୍ତୁ, ବାରମ୍ବାର କହୁଛି। ତାପରେ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି। ଅନରେବୁଲ୍ ହାଇକୋର୍ଟ ଯାହା କହିବେ, ସେ ନିଷ୍ପତ୍ତି ନିଶ୍ଚିତ ରୂପରେ ଅକ୍ଷର ଅକ୍ଷରେ ସମସ୍ତେ ମାନିବା ପାଇଁ ବାଧ୍ୟ। କାରଣ nobody should above the law of Indian Constitution. Bharat ସମ୍ବିଧାନର ଆଇନ ଉପରେ କେହି ଜଣେ ବି ନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହିଛି ଯେ ଧୈର୍ଯ୍ୟ ଅପେକ୍ଷା ଧରିବା ପାଇଁ ପଡ଼ିବ। ଯେଉଁ ଭର୍ଡିକ୍ସକୁ ନେଇ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ କେବେ ସୁଦ୍ଧା ଭର୍ଡିକ୍ସ ଆସିବ, କେବେ ସୁଦ୍ଧା ରାୟ ଆସିବ, ତ ଆପଣଙ୍କୁ ଅତି ବେଶୀରେ ନେକ୍ସଟ ୱିକ୍, ନହେଲେ ଆପଣଙ୍କର ଆସନ୍ତାକାଲି, ନହେଲେ ଦିନେରୁ 2 ଦିନ ମଧ୍ୟରେ ଆପଣଙ୍କର ଯାହାକି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭର୍ଡିକ୍ସ ଆସିଯିବ ଆଉ ରାୟ ମଧ୍ୟ ଆପଣମାନଙ୍କର ଆସିଯିବ। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ। ଆପଣମାନେ ଜାଣିଥିବେ ଯେ ମେରିଟ୍ ଲିଷ୍ଟ ଅଲରେଡ଼ି ଆପଣଙ୍କର ଆସିଛି, ଫାଇନାଲ୍ ଲିଷ୍ଟ ମଧ୍ୟ ଆପଣଙ୍କର ହେଇସାରିଛି। ଅବଜେକ୍ସନ୍ ଯଦିଓ ପିଲାମାନଙ୍କୁ ଦିଆଯାଉଛି ଟାଇମ୍, କିନ୍ତୁ ଅବଜେକ୍ସନ୍ କରିବା ପାଇଁ କିଛି ଗ୍ରାଉଣ୍ଡ ହିଁ ରହୁନାହିଁ, ଆପଣମାନେ ଜାଣନ୍ତି। ତାପରେ ଯଦି ଆପଣମାନେ ଦେଖିବେ ଯେ କୁହା ମଧ୍ୟ ଯାଇଥିଲା ଯେ ଗୋଟିଏ ଦିନ ଉପରକୁ 2 ଦିନ ମଧ୍ୟ ଆମର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ, ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ, ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ ଆପଣ ଯେମିତି ଆସିଥିଲା, ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଯାହାକି ଅବଜେକ୍ସନ୍ ମଧ୍ୟ ବର୍ତ୍ତମାନ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ଏଇ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଯଦି ପ୍ରୋସେସ୍ ଯେମିତି ଚାଲିଛି, ଯଦି ଆପଣଙ୍କର ଚାଲେ, ତାହେଲେ you have to join junior teacher schematic as a ଆପଣଙ୍କର primary or upper primary teacher ଆପଣଙ୍କର last week of the February or ଆପଣଙ୍କର ମୁଁ କହିବି last date of the February. ତାପରେ ଆପଣଙ୍କର ମାର୍ଚ୍ଚରେ ମଧ୍ୟ ଆପଣଙ୍କର ବହୁତ ସମ୍ଭାବନା ଅଛି, ଯାହାକି ଏଗେନ୍ JTS recruitment କଥା ଯେଉଁଟା କୁହାଯାଉଛି ଆପଣଙ୍କର ଆସିବ। ବାକି କିଛି ପିଲା ରହିବେ ଯେଉଁମାନେ କି ବିରୋଧ କରିବେ, ବିଭିନ୍ନ କଥା କହିବେ। ମୁଁ ଆପଣମାନଙ୍କୁ କହିବି ଯେ ଆପଣ ନିଜକୁ ପ୍ରଶ୍ନ ପଚାରୁଛୁ, you have to always try for self actualization, self realization ପାଇଁ ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ପାଇବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହିବି, ପଢ଼ା ଜାରି ରଖନ୍ତୁ, କାରଣ ଆପଣଙ୍କର କର୍ମ ଉପରେ ଦୁନିଆରେ ଆଉ କିଛି ବି ନାହିଁ। ଯଦି ଠିକ୍ କର୍ମ କରିବେ, ସଫଳତା ନିଶ୍ଚିନ୍ତ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଆଜ୍ଞା ଜଏନ୍ ହୁଅନ୍ତୁ, କାରଣ ଆପଣମାନେ ଯଦି ଦେଖିବେ, ଆପଣଙ୍କର କୋର୍ଟ ଅର୍ଡ଼ର ଠାରୁ ଆରମ୍ଭ କରି ଯେକୌଣସି ମେରିଟ୍ ଲିଷ୍ଟ, ଡ୍ରାଫ୍ଟ ଲିଷ୍ଟ, ସବୁକିଛି ଆପଣମାନେ ଯାହାକି ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତେଣୁ you have to join the Telegram group, which has provided by me in my description ବକ୍ସରେ ମୁଁ ଆପଣମାନଙ୍କୁ ଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଜଏନ୍ ହେଇଯାନ୍ତୁ। ଆଉ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ। ଗ୍ରୁପ୍ରେ ମୁଁ ବାରମ୍ବାର କହୁଛି, ଆପଣମାନେ ସକ୍ରିୟ ନ ରହି ପଢ଼ା ଜାରି ରଖନ୍ତୁ। ଠିକ୍ ଅଛି, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି।